ଅଳିଆ ତମ ଘରେ ଏ ଅଳିଆ ନେଇକି ପକେଇଲେ ସତ୍ୟ କୁଆଡ଼େ ଚିକେନ ଭିତରେ ପାଣି ପୁରେଇ ସବୁ ପାଣି ଶୁଖେଇ ଦେଇଛି। କ'ଣ ଏଇ କଥାରେ କିଛି ସତ୍ୟତା ଅଛି? ଏତେ ସବୁ ଅଳିଆ କିଏ କରିଛି ଟିକେ କହିବେ କି ସାର୍? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୋ ଭାଇମାନେ ମୋତେ ଗୋଟେ ବଣ ମଧ୍ୟରେ ଠିଆ କରିକି କହୁଛନ୍ତି ଭିଡ଼ିଓ କର। କ'ଣ ଭିଡ଼ିଓ କରିବି? ତୁ ତଳକୁ ଯା, ତଳକୁ ଯା, ଭିଡ଼ିଓ ହବ।
ଚାଲ ପଳେଇବା ତଳକୁ ପଛରେ।
ଚାଲ ଯିବା। ଆମେ ଟିକେ ଯାଉଛୁ ଭାଇର ମାମୁଁ ଘରକୁ। ଭାଇ ଗୋଟେ ପାର୍ସଲ ଆଣିଛି ଦବ ମାମୁଁ ଘରେ। ଏଇଟା କ'ଣ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ଏଟା ଓପନିଂ କର।
ସେଠି ପାର୍ସଲଟା ଓପନ ହେଲେ ଜଣା ପଡ଼ିବ କ'ଣଟେ ଏଟା। ତା ମାମୁଁ ଘରକୁ ଯିବା ରାସ୍ତା ଗୋଟେ ବଣ ମଧ୍ୟରେ ଠିଆ କରିକି କହୁଛନ୍ତି ପିଲା ଭିଡ଼ିଓ କର। କ'ଣ ଭିଡ଼ିଓ ହବ? ଆମେ କ'ଣ ଶୁଣିବାକୁ ପାଇଛୁ ତା ମାମୁଁ ଘରେ ଜାମୁରୋଳ ଗଛ ଅଛି। ଖାଇବା ଟିକେ ସେକର ସନ୍ଚିଲା ମାର୍କେଟଟା ବୁଲିବା, ଆସିବା। ଆଉ ଆମେ ଆଗରେ କ'ଣ କ'ଣ କରିବୁ ଆପଣଙ୍କ ସହିତ ସେୟାର ବି କରିବୁ। ବସି ବସିକି ଆଇଛୁ ଗ୍ୟାସ୍। ଆମେ ଭାରତର ମାମୁଁ ଘରେ ପହଞ୍ଚିଗଲୁ। ଏଇ ସେଇ ଗଛ ଭାଇ, ଫଳ ଦେଖାଯାଉନି କଣ? ଗୋଟେ ଗୋଟେ ଅଛି, ଯାହା ଅଛି ଧର। ଆଉ ଭାଇ ଗୋଟେ ମିଳିଗଲା, ଆମକୁ ବି ଗୋଟେ ମିଳିଗଲା। ଭାଇ ଆକୁ ଧରି ପାରୁଛି। ଭାଇ ଟେଷ୍ଟ କର, ମିଠା ଲାଗିବ କି? ଓଲଟା କର ଖାଇଲା। ଆଉ ଆଗେ ମୁଣ୍ଡି କର ଖାଉଛୁ ନା?
ଚାରି।
ବାରିକି ଗଦା କରିଦେ, ତାକୁ ଦେଖିବୁ। ଭାଇ ଖାଲି ଜାମୁ ରୋଳ ନୁହଁ, ଆମ୍ବ ବି ସୁଦ୍ଧା ନେଇ ଆଇଲୁ ଆମ ଘରୁ। ଆମ୍ବ ତ ହେଇ ଦେଖୁଛ, ପୁରା ଏ ୱାନ୍ ଆମ୍ବ। ଆଉ ସେ ଗୋଟେ ଖାଉଛି, କିଣା ଆମ୍ବ ଭଳିଆ ଲାଗୁଛି ନା? ଗଛର ବୟସ ହେଇଗଲାଣି, ଛୋଟ ହଉଛି। ଏଇ ତ ଆମ୍ବ ଆଉ ଗଛ। ଆମର ବାହାରିକି ପଳେଇ ଆଇଲୁ, ଆମ୍ବ ବି ନେଇ ଆଇଲୁ, ଜାମୁ ରୋଳ ବି ନେଇ ଆଇଲୁ। ଏବେ ଯାଉଛୁ ଆମେ ସଚିଲା ମାର୍କେଟଟା ଟିକେ ବୁଲି ଆସିବା। ଏତେ ବାଟ ଆଇଛୁ ମାନେ ଟିକେ ମାର୍କେଟଟା ନ ବୁଲିଲେ ମାର୍କେଟ ଖରାପ ହେଇଯିବନି ନା ଭାଇ? ଠିକ ନା? ମାର୍କେଟଟା ବୁଲି ଆସିବା। ଆଉ ଏଇ ଏଟା ଗୋଟେ ଏଇ ତରାପୁର ମାର୍କେଟ ହାଟଟା ଆଜି ହାଟ ପାଳିଟା ହାଟ ହଉଛି। ହବ ଜାମୁରୋଳ ବିକିଦବା। ଜାମୁରୋଳ କେଜି ପାଖାପାଖି ହବ ଏତିକ। 100 ଟଙ୍କା ଯିଏ ଦବ ତାକୁ ଦେଇଦେଇକି ପଳେଇବା। ଆଉ ଗଲାବେଳକୁ ଏଠି ଖାଇଦବା ସନ୍ଚିଲା ଯାହା ମିଳିବ। ଆଉ 100 ଟଙ୍କା ହେଲାଣି। ତରାପୁର ହେଙ୍ଗୁଳା ମନ୍ଦିର ଏଠି ବାହାଘର ଚାଲିଛି। ଏଠି ବାହାଘର ଚାଲିଛି। କାହାର ଗୋଟେ ଜୀବନ ଆଜି ବର୍ବାଦ। ଝିଅ ପିଲାଙ୍କର ବଦଳୁଛି, ପୁଅ ପିଲାଙ୍କର ବର୍ବାଦ ହେଇଯାଉଛି। ଆଉ ଆମର ବି ଏଇଭଳିଆ ଗୋଟେ ପଡ଼ିଆ ଅଛି, କିନ୍ତୁ ଆଠାରୁ ଟିକେ ବଡ଼ ପଡ଼ିଆ, ଏଟା ଟିକେ ଛୋଟ ଅଛି ପଡ଼ିଆଟା। ତ ଡାଇରେକ୍ଟ ସଚିଲାରେ ବାହାରିବା। ଏଇ ସଚିଲା ମାର୍କେଟ ଆମେ ଆସିକି ପହଞ୍ଚିଗଲୁ। ଭରତ ନାୟକ ତାହେଲେ ଆକାଉଣ୍ଟାଣ୍ଟ ଆଜି।
ଦେଖା ଦେଖା, ପେନ୍ଥାଟା ଏତିକି, ଏ ପେନ୍ଥାଟା ଦେଖା, ଏଇଟା ଏତିକି ରୋଜଗାର ହେଇଛି, ଏତିକି ରୋଜଗାର ହେଇଛି। ଲୁଚି ଲୁଚି ଲୁଚି
ଲୁଚେଇ ଦେ, ଲୁଚେଇ ଦେ, ଦେଖିଦେ। ଭାଇ ତାହେଲେ ଫାଇନାଲ କଲା, ଦହିବରା ଖାଇବ।
ଏଇଟା।
ଭାଇ ପଳଉଛି ଫ୍ରେମରୁ, ଭାଇ ପଳଉଛି ଫ୍ରେମରୁ। ଆସିଗଲା ଚପ।
ଏଠିକି ଆସ, ଖାଇବା।
ମୋର ଦହିବରା ଦେଇଦିଅ।
ଓକାଳିବୁ।
ଭାଇ ଆମର ପଇସା ପେ ଗଲା। ହଁ।
ନ୍ୟୁଜ୍ ଚ୍ୟାନେଲ୍ ଖୋଲିବା।
ହଁ, ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ନ୍ୟୁଜ୍ ଅଛି, ଯାଇକି ଆଗରେ ଦେଖେଇବୁ। ଆଉ ଚାଲ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ବଡ଼ ଖବର, ଖରସ୍ରୋତା ନଦୀ ଆଜି ଶୁଖିଲା ହେଇ ପଡ଼ିଛି। ଯୋଉଠି ଦିନେ ମାଛ ଖେଳୁଥିଲେ ସେଠି ଏବେ ଆମେ ଭିଡ଼ିଓ କରୁଛୁ। ଗାଁ ଲୋକମାନଙ୍କର ଅଭିଯୋଗ ହେଇକି ଯେ ସତ୍ୟମ କୁଆଡ଼େ ଚିକେନ ଭିତରେ ପାଣି ପୁରେଇ ସବୁ ପାଣି ଶୁଖେଇ ଦେଇଛି। କ'ଣ ଏଇ କଥାରେ କିଛି ସତ୍ୟତା ଅଛି? ଏ ଜିନିଷର ରହସ୍ୟ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ଆଗରେ ଖୋଲିଦେବୁ। ଆସନ୍ତୁ, ଆମେ କଥା ହେଇଯିବା ଗୋଟେ ଗାଁ ଲୋକ ସହିତ। କୁହନ୍ତୁ, କ'ଣ ହେଇଛି ଆପଣଙ୍କ ଦୁଃଖ କୁହନ୍ତୁ। ପାଣି କାହିଁ ଶୁଖିଲା ପଡ଼ିଛି?
ମୋର ଦୁଃଖର କାରଣ ଏଇକି ଯେ ଆମର ନାଁ ଥିଲା ସତ୍ୟମ ପାତ୍ର ବୋଧେ। ସେ ଆମେ ଶୁଣିବାକୁ ପାଇଛୁ କାଳେ ସେ ପାଣି ନେଇକି ପୁରେଇ ଦେଇଛନ୍ତି ତାଙ୍କ ଚିକେନ ତରକାରୀରେ। ତେଣୁକରି ସେଇଥିପାଇଁ ଆମ ଏଇ ଯିଏକି ଖରସ୍ରୋତା ନଈ, ଆମେ ଏବେ ଅଛୁ ଝୋକଡ଼ିଆ ବ୍ରିଜ ଠାରେ ଉପସ୍ଥିତ, ସେଇଠୁ ପାଣି କାଳେ ନେଇଯାଇଛନ୍ତି। ଦେଖ ଏଇଭଳିଆ ଅବସ୍ଥା, ଆଉ କ'ଣ କହିବୁ?
ବୁଲେଇ ଦିଅ ଭାଇ। ୟା ପଛରେ କେବଳ ସତ୍ୟମ ପାତ୍ରର ହାତ ଅଛି ନା ଆଉ କାହାର ହାତ ଅଛି? ଆପଣ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ।
ଯଥାଶୀଘ୍ର ଜଣା ପଡ଼ିବ।
ଚାଲନ୍ତୁ, ଆମେ ଦେଖୁଛୁ ଆଉ କ'ଣ କ'ଣ ସବୁ ପରିସ୍ଥିତି ହେଇଛି ଆମ ଖରସ୍ରୋତା ନଦୀର।
ମିନି।
ପଳଉଛି, ପଳଉଛି କି ଆମର ଜାଲ ଟଣା ହେଇଗଲା। ଆଉ ବଟଲ ଫଟଲ କ'ଣ ପଳେଇ ଯାଉଛି?
ଭାଇ, ଦୌଡୁଛି ଦେଖ, ଭାଇ, ଦୌଡୁଛି ଦେଖ, ଦୌଡୁଛି ଦେଖ, ଆଗକୁ ଦୌଡୁଛି।
କଣ ରେ ଏରା ଚିଙ୍ଗୁଡ଼ି?
ଏଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ସିରିୟସଲି? ମାଛ ପଡୁନାହିଁ।
ଏ ଦେଖ, ଫୁଲି ଯାଇଛି, ଏ ଦେଖ, ଫୁଲି ଯାଇଛି, ଏ ଦେଖ, ଫୁଲି ଯାଇଛି ମାଛଟା। କମିଗଲା, କମିଗଲା, ଫୁଲା କମିଗଲା। ଏଇ ବୁଲା, ଏଇ ବୁଲା।
ଏଇ ବୁଲି, ଏଇ ବୁଲି।
ଏଇ ବୁଲା।
ଭାଇ, ଲଞ୍ଚ ଗୁଣା କଣ ହବ?
ଲ୍ୟାଣ୍ଡ ହବ।
ଲ୍ୟାଣ୍ଡ ହବ।
ଏଇ ଆଉ ଗୋଟେ ଚିଙ୍ଗୁଡ଼ି, ଦିଟା ଚିଙ୍ଗୁଡ଼ି ଆଉ ରେଡି। ଆଉ ଫୁଲି ଯାଇକି ଏତେ ବଡ଼ ହେଇଯାଉଛି। ଫୁଲା ମାଛ ଦେଖିଦେଲୁ, ଏବେ ଯିବା। ସେଠି ବହୁତ ପିଲା ଅଛନ୍ତି ଯିଏକି ରିଲ୍ କରୁଛନ୍ତି। ତା ମୁଣ୍ଡ ମାଡ଼ ହେଇଗଲା, ସେ ଯାଉନି, ମୁଣ୍ଡ ମାଡ଼ ହେଇଗଲା। ଚାଲ କଟିବା, ଆମେ ସେଇ ଜାଗାକୁ ଯିବା।
ଜାଗାର ଅବସ୍ଥା କଣ?
ବୋତଲ ଫୋତଲ କାହିଁ ଏତେ ଅଳିଆ କରୁଛ ନଈକି? ଆମର କେତେ ଅଳିଆ ହେଇକି ପଡ଼ିଛି। ଯାହା ପାଇଲେ ନଈକି ଫୋପାଡ଼ିଲେ। ତାର କିଛି ସ୍ୱଚ୍ଛତାଟା ରଖ। ଏତେ ଅଳିଆ ତମ ଘରେ ଏତେ ଅଳିଆ ପଡ଼ିବ, ତମେ ରଖିବ? ଏତେ ଅଳିଆ ତମ ଘରେ, ଏ ଅଳିଆ ନେଇକି ପକେଇଲେ ଇଏ କ'ଣ? ଭଗବାନଙ୍କର ମୂର୍ତ୍ତି ତିଆରି କରିବ ତମେ, ଆଣିକି ଏଇ ନଈରେ ଏମିତି ଅଳିଆ କରିକି ଫୋପାଡ଼ିବ? ଏସବୁ କ'ଣ? ପ୍ଲାଷ୍ଟିକ ବୋତଲ, ଏଠି କ'ଣ ଘୋଡ଼ା ଦୌଡ଼ିଲାଣି? ଏଟା ନଈ ନା ଏଟା କ'ଣ ଜଙ୍ଗଲ? ଘୋଡ଼ା ଦୌଡ଼ିଛି।
ଭଲ, ଓକେ।
ଭିଡ଼ିଓଟା ଅପଲୋଡ଼ ହେବାର ଅଛି। ରହିଲି, ଜୟ ଜଗନ୍ନାଥ।